ବିଧାନସଭାକୁ ଚଳାଇ ଦେଉନାହାନ୍ତି ବିଜେପି ବିଧାୟକ। ସାଧାରଣ ଲୋକଙ୍କ ଟିକସ ପଇସାରେ ବିଧାନସଭା ଚାଲୁଛି। ବିରୋଧୀ ବିଜେପି କିନ୍ତୁ ଗୃହରେ ହଟ୍ଟଗୋଳ କରି ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି। ବିଜେପି ବିଧାୟକଙ୍କ ଏଭଳି କାର୍ଯ୍ୟକୁ କଟୁ ସମାଲୋଚନା କରିଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି। ଆଜି ଗୃହ ଆରମ୍ଭରୁ ବିଜେପି ବିଧାୟକଙ୍କ ଜନବିରୋଧୀ କାର୍ଯ୍ୟକୁ ନାପସନ୍ଦ କରିଛନ୍ତି ତାରା। ଗୃହର ଅଚଳାବସ୍ଥା ଯୋଗୁଁ ସାଧାରଣ ଲୋକଙ୍କ ସମସ୍ୟା ସରକାରଙ୍କ ଦୃଷ୍ଟିକୁ ଆସିପାରୁନି। ବିଧାନସଭାରେ ବିରୋଧୀ ବିଧାୟକମାନେ ଡ୍ରାମା କରୁଛନ୍ତି ବୋଲି କଂଗ୍ରେସର ଦୁଇ ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ଓ ସୁର ରାଉତରାୟ କହିଛନ୍ତି। ମୌସୁମୀ ଅଧିବେଶନରେ ମାତ୍ର 8ଟି କାର୍ଯ୍ୟଦିବସ ଥିବାରୁ ବିଜେପି ବିଧାୟକମାନେ ପ୍ରଶ୍ନକାଳରେ ହଟ୍ଟଗୋଳ କରିବାକୁ ନାପସନ୍ଦ କରିଛନ୍ତି କଂଗ୍ରେସ ଓ ବିଜେଡି ବିଧାୟକ।
ଗରିବ ଲୋକ ଟ୍ୟାକ୍ସରେ ବିଧାନସଭା ଚାଲୁଛି। କଂଗ୍ରେସ ବାଲା ଚୁପଚାପ ବସିଛୁ ପ୍ରଶ୍ନ କରିବା ପାଇଁ, ହେଲେ ତମେ ଆସିକିରି ମଝିରେ ପଶିକିରି ବନ୍ଦ କରିଦେଉଛ ବିଜେପି। ଏ ଯେଉଁ ବିଜେପି ବାଲା ଡ୍ରାମା କଲେ ତାଙ୍କୁ ବିଜେପିକି ପୁରା ସମ୍ପୂର୍ଣ୍ଣ ଜବାବ ଦେବେ, ସମ୍ପୂର୍ଣ୍ଣ ଜବାବ ଦେବେ।
ହାଉସ୍ ଭିତରକୁ ଯାଇକି କୋଶ୍ଚିନ୍ ଆୱାର ବନ୍ଦ କରିବା ଉଚିତ ହେଲାନି। ମୂଲ୍ୟବାନ କୋଶ୍ଚିନ୍ ଗୁଡ଼ା ରହିଗଲା, ଦୁଃଖିତ ଆମେ।
ରାଜ୍ୟ ସରକାରଙ୍କର ଯେଉଁଟା ଆମେ ପାଇବା ଦରକାର, ଆମେ କୋଷ୍ଟାଲ ଲାଇନ୍ କଥା କୁଆଡ଼େ ଚାଲିଗଲା ସେ ବିଷୟରେ କୌଣସି ଉତ୍ତର ନାହିଁ। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଆମେ ଚାହିଁଥିଲୁ, ସେ ବିଷୟରେ କିଛି ଉତ୍ତର ନାହିଁ। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଯଦି ନଦେଲେ ବେଙ୍ଗଲ ବିହାରକୁ ପ୍ୟାକେଜ ଦେଇପାରିଲେ ଓଡ଼ିଶାକୁ ପ୍ୟାକେଜ ଦେବା ପାଇଁ ମଧ୍ୟ କୁଣ୍ଠାବୋଧ।